କିନ୍ତୁ ଆମ ଭାଇ ଆଣିଥିଲେ ଏଇ ଚିଙ୍ଗୁଡ଼ି, ବଡ଼ ବଡ଼ ଚିଙ୍ଗୁଡ଼ି କିଲେ।
କେବେ ଖାଇବୁ?
ହଁ, ଖାଇଛି।
କରିକି ଖାଇବୁ?
ନା।
ଆଉ ତୁ କେମିତି ଟଙ୍କା କରିବା?
ମୁଁ ଜାଣି।
ଆଜି ସ୍ପେଶାଲ ଆଣିବାକୁ ଯାଉଛି। ଭାଇ କଟକ ଯିବେ ଆଇଁଷ ଆଣିବାକୁ। ଭାଇକି ଏପଟ ଏରିଆରେ ପସନ୍ଦ ନାହିଁ ତ ପୁଅଙ୍କ ଅଳିଆ ସବୁ ନଈ ରହିଗା ଯିବ। ଇଏ ଏତେ ଜୋର କ'ଣ ଛିଟା ମାରୁଛୁ? ଖରା ବାଲି ତୁମର ସୁନା ବାଲି ହାଏ ପକଉନୁ।
ମୁଁ କିଛି ଛାନିଆ, ତମେ ବହୁତ ଛାନିଆ ହଉଛ।
Ready, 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 ready. ହଁ, ରେଡି, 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 ରେଡି। ଏ ବୁବୁନ ବାବୁ। Hello friend, good morning, welcome back to my channel, back to my
चुप बस, हवा निकल गई।
channel. ଆଉ ବର୍ତ୍ତମାନ କାଲି ତ ଯାହା ଔଷଧ ଆଣିଥିଲା ପୁଅ, ବର୍ତ୍ତମାନ ବବାଲରେ ଅଛି, କିଛି ଅସୁବିଧା ନାହିଁ। ଆପଣମାନଙ୍କ ଯେହେତୁ ଆଶୀର୍ବାଦ ଅଛି, ମୁଁ ଜାଣିଛି ଆପଣମାନେ ବହୁତ ତାକୁ ଆଶୀର୍ବାଦ କରୁଛନ୍ତି। ବୁବୁ ଏବେ ଆପଣଙ୍କ ଆଶୀର୍ବାଦ ଭଲ ଅଛି। କ୍ଲାଇମେଟ୍ ଚେଞ୍ଜ ହେଉଛି, ଜଗନ୍ନାଥ ଶୋଇଛନ୍ତି, ତେଣୁ କରିକି ଦେହ ହାତ ଟିକେ ଖରାପ ହେଉଛି। ଆଉ ଇଏ ଟୋକା କି ଏ ଟୋକା ଖାଲି ଭୁକୁଡ଼ ଭୁକୁଡ଼ ହେଇକି ଅନଉଛି, କିଏ କ'ଣ କରୁଛି, କିଏ କ'ଣ କରୁଛି, ଖାଲି ଭୁକୁଡ଼ ଭୁକୁଡ଼ ହେଇକି ଅନଉଛି, ଆଁ କରିକି ଅନଉଛି। ଆଉ ତ ତାର କିଛି ବାଟ ନାହିଁ, ସେ ଖାଲି ପଡ଼ିକି ଏମିତି ବେଙ୍ଗ ଭଳିଆ ଅନେଇଥିବ, କୁଟୁରୁ କୁଟୁରୁ କୁଟୁରୁ। ଭାଇ ଜଳଖିଆ ଆଣିକି ଦେଇଥିଲେ, ଖାଇସାରିଲୁଣି? ଆବେ ଖାଇ ଦଉଛୁ ଟିକେ, ମୋତେ ଶୁକ୍ରିୟା ଅଦା କର, ଧନ୍ୟବାଦ ଟିକେ କର। ଏକଲା ଏକଲା ଖାଇକି ପୁରା ହେଣ୍ଡି ମାଇଲା ଭଳିଆ ବଇଛୁ, ଯେମିତି ଯାଏ ସାଇଜ କିଛି ଯାଉନାହିଁ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଯେହେତୁ ରୁହ ଟିକେ, ଯେହେତୁ ବର୍ତ୍ତମାନର ଘଟଣା ଯାହା ହେଉଛି, ଆରେ ରୁହ ଟିକେ, ଶୁଣ। ବର୍ତ୍ତମାନ ତ କଥାବାର୍ତ୍ତା ହେବାକୁ ମୋ ପାଖରେ ଟାଇମ୍ ନାହିଁ, କାହିଁକିନା ସିଆଡ଼େ କ'ଣ ଖବର ଆସିଥିଲା, ଖାସି ବାଲା, ଚିକେନ୍ ବାଲା ଆଉ ମାଛ ବାଲାଙ୍କର କ'ଣ ସବୁ ସରିଗଲାଣି। ତ ବର୍ତ୍ତମାନ କାହିଁକିନା ଆର ବୁଧବାର ହେଇନଥିଲା, କବିତାର ମୋର ଟିକେ କିଏ ଲାଗିଯାଇଥିଲା। ହେଲା, ସବୁକିଛି ଆପଣଙ୍କ ଆଶୀର୍ବାଦରୁ। ଆପଣଙ୍କ ଆଶୀର୍ବାଦ ନହେଲେ କିଛି ହେବ ନାହିଁ। କିଛି ଖାଇବାକୁ ତ ପାଇବୁନୁ, ଆଉ ଭାତ ମୁଠା। ଆଉ କୁଆଡ଼େ ହେଲା ରେ ପଇସା ସବୁ, କ'ଣ ହେଲା? ସୋ ବର୍ତ୍ତମାନ ଟିକେ ଯାଉଛି ମୁଁ ମାର୍କେଟ ଆଡ଼େ, କ'ଣ ଟିକେ ଦୁଃଖେ ସୁଖେ ମୁଁ ନେଇକି ଆସିବି। ନେଇକି ଆସିଲେ କ'ଣ ନେଇକି ଆସିବି, ତ ସେଇଟା ତ ଆପଣ ଆଗକୁ ଫଳାଫଳି ଆପଣ ଜାଣିପାରିବେ। କବିତା ମ୍ୟାଡ଼ାମଙ୍କ ଆର ଇଏରେ ଦେଇନଥିଲି ବହୁତ ମୋ ସହିତ। ହ୍ୟାଲୋ, ହାଇ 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 ହାଇ। ତାହେଲେ ଆମେ ଆସୁଛୁ। ଓକେ, ତ ମୋର ଫାଳଫାଳିକା ଚଷମା ବର୍ତ୍ତମାନ ମୁଁ ନେଇଯାଇଛି, ଫାଳଫାଳିକା ଚଷମା ମୁଁ ନେଇଯାଇଛି। ଓକେ, ସୋ ବର୍ତ୍ତମାନ ମାର୍କେଟ ଆଡ଼େ ବର୍ତ୍ତମାନ ମୁଁ ବାହାରୁଛି, ଦେଖାଯାଉ କ'ଣ ହେଉଛି। ଭାଇଙ୍କ ସାଥିରେ ମୁଁ ଯାଉଛି। ତୁ କାନ୍ଦେ ନା, ନାଉ ଏକା ହବ ନା, ମୁଁ କୁଆଡ଼େ ଗୋଟେ ବାହାରିଲା ବେଳକୁ ତୁ ମୋତେ ପୁରା ଡିଷ୍ଟର୍ବ କରିଦେଉଛୁ। ତ ଭାଇ ବର୍ତ୍ତମାନ ଅଲରେଡ଼ି ଗାଡ଼ି ଷ୍ଟାର୍ଟ ଉପରେ ବସି ଯାଇଛନ୍ତି। ମୁଁ ଆସେ ବାବା। ଆରେ ମୁଁ ଯାଉଛି, ବଡ଼ ବାପା ସେଠି ଅପେକ୍ଷା କଲେଣି। ମୁଁ ଆସେ, ନାଉ କରି ବୁଲେଇ ଦେବି। ହେଲା, ତମେ ଥାଅ, ମୁଁ ଆସିଲେ ବାବା, ଆସେ ଆସେ, ମୁଁ ସିଓର ନାଉ କରି ବୁଲେଇ ଦେବି। ସ୍ପେଶାଲ ଆଣିବାକୁ ଯାଉଛି। ଭାଇ କଟକ ଯିବେ ଆଇଁଷ ଆଣିବାକୁ। ଭାଇକି ଏପଟ ଏରିଆରେ ପସନ୍ଦ ନାହିଁ, ତ ପୁଅଙ୍କ ଅଳିଆ ସବୁ ନଈ ରହିଗା ଯିବ। ତ ନଈ ପାଗ ବି ବଢ଼ିଆ ଅଛି। ଏକାଥରେ ଢାଳି ଦିଅ। ହଁ, ବାସ୍। ପୁଅର ଅଳିଆ, ଠାକୁର, ସରି ସରି, ଠାକୁରଙ୍କ ଅଳିଆ। ମୁଁ ଆଉ ଏତେ ଜାଣିପାରେ। ଛୁଆର ଅଳିଆ କ'ଣ, ସେ ହଗିସ୍ ଫଗି ଯାଏ, ଘରେ ଫୋପଡ଼ା ହେଇଯାଏ। ଏସବୁ ଠାକୁରଙ୍କ ଅଳିଆ ସବୁ ଆସି ବିସର୍ଜନ କରାଗଲା ପାଣିରେ। ଓକେ, ସୋ ଆପଣମାନେ ଅଛନ୍ତି ଭାଇ ସବୁ 100K ପାଇଁ ମୋତେ ଏବେଠୁ କଂଗ୍ରାଚୁଲେସନ୍ ଯେଉଁମାନେ ଜଣାଉଛନ୍ତି, ମୁଁ ଆଗରୁ କହିଦେଉଛି, ମୋର 1K ଯେତେବେଳେ ହେଇଥିଲା, ମୁଁ ସେଇ ପୁରୀ ଜଗନ୍ନାଥ, ପୁରୀ ସମୁଦ୍ର କୂଳେ ଯାଇ କେକ୍ କାଟିଥିଲି। 100K ବି ଯେତେ ଯାହା ଭଲ ମନ୍ଦ ଘରେ କରେ, ରୁହ ଭାଇ, ତମେ ତ ଯେମିତି ଗାଡ଼ିଟାକୁ ଭିଡ଼ି ଦେଉଛ, ଯେତେ ଯାହା ବି ହେଇଯାଉ, 100Kର ପ୍ରଥମ କେକ୍ ସେଇ ପୁରୀ ଜଗନ୍ନାଥ ସମୁଦ୍ର କୂଳରେ ଯାହା ଯିଏ ଯିଏ ଆମେ ଯାଇଥିଲୁ, ଆମେ ଯାଇକି ସେଇଠି କାଟିଲୁ। ଏଇଟା ମୁଁ ଆପଣଙ୍କୁ ଆଗରୁ ଜଣେଇ ଦେଉଛି। ଯଦି ବି କିଏ ସମୁଦ୍ର କୂଳେ ମୋ ଭାଇ ଭଉଣୀମାନେ ଯଦି ଭେଟିବାକୁ ଆସିବେ, ନିହାତି ଆସିବେ, ଭେଟ ନିହାତି ହେବ। ମୁଁ ଆଗରୁ କହିଦେଉଛି, ନହେଲେ ସେତେବେଳେ କହିବେ ଆସିଲ, କିଛି ମୋତେ କହିଲ ନାହିଁ। ଆଉ ସେଇ ସମୟରେ ସାକ୍ଷୀ ଗୋପାଳରେ ବି ଯେତେ ମୋତେ ମେସେଜ କରୁଥିଲ, କମେଣ୍ଟ କରୁଥିଲ, ମୁଁ ଆଗରୁ କହିଦେଉଛି, ଏଥର ବି ଗଲେ ସାକ୍ଷୀ ଗୋପାଳ ଷ୍ଟେସନରେ ଯାଇ ମୁଁ ଯାହା ବି ହେଲେ ବସିବି। ଯେତେ ବି ଭାଇ କରୁଛନ୍ତି ସାକ୍ଷୀ ଗୋପାଳ। ଏ ରହିଲା ଆମର ହାଇକୋର୍ଟ। ହାଇକୋର୍ଟ ଦେଇକି ବର୍ତ୍ତମାନ ଆମେ ଯାଉଛୁ କୁଆଡ଼େ? ଆଇଁଷ ପତ୍ର ଆଣିବା ପାଇଁ। ବନ୍ଦେ ମାତରମ୍ ଝଣ୍ଡା ମରା ହେଇଛି। ଜୀବନର ଫଇସଲା କରିବା ଜାଗା ଇଏ। ଅପରାଧ କେବେ କରିବ ନାହିଁ ସାଙ୍ଗମାନେ, ସବୁବେଳେ ଭଲରେ ଭଲରେ ରହିବ। ହାଇକୋର୍ଟ ଏରିଆ ବି ଦେଖି ନେଇଥାଅ। ଏଠି ତ ଯେତେବେଳେ ଆସିବ ପ୍ରବଳ ଭିଡ଼ ଦେଖୁଛ। ଲୋକଙ୍କର ଏଠି ସବୁ ଛାଉଣି, ସକାଳ ପାଇଲେ ଛାଉଣି ସବୁବେଳେ। ସୋ ଦେଖ ଫ୍ରେଣ୍ଡ, ବର୍ତ୍ତମାନ ତ ଭାଇଙ୍କ କାମ ସରିଲା। ଆଉ ୟାପରେ ବର୍ତ୍ତମାନ ଆମେ କ'ଣ କରିବୁ? ଟିକେ ଆଇଁଷ ନେଇକି ଆମେ ଘରକୁ କଟିବୁ। ସୋ ଆଜି ମୁଁ ଭାବୁଛି ଏଇଟା ଭାଇ କେଉଁ ଏରିଆ ଭାଇ?
ଏଇଟା ହେଉଛି ସେମୁନାରୀ।
ଆଜି ସ୍ପେଶାଲ ନେବାର ହେଉଛି କ'ଣ କହିଲ? ଆଜି ଟିକେ ଚୁଙ୍ଗୁଡ଼ି ନେଇକି ଯିବି। ତ ଚାଲ ଦେଖିବା, ଚୁଙ୍ଗୁଡ଼ି କୋଉଠି ଟିକେ ମିଳିଗଲେ ନେବା ବହୁତ।
ଆଜ୍ଞା, ମାରିଦେବ ନା?
ତ ଫ୍ରେଣ୍ଡ, ଚାଲ, ଚୁଙ୍ଗୁଡ଼ି ଟିକେ ଆଜି ହେଇଗଲା। ଆଇଁଷ ଟିକେ ଆଣିବାକୁ କଟକ ଟାଉନ୍ ଭିତରକୁ ଆମକୁ ଯିବାକୁ ପଡ଼ିଥିଲା। ସୋ ଏପଟ ଲାଇନ୍ରେ, ସେପଟ ତ ଦେଖିଲ ଏତେ ବର୍ଷା ହେଉନଥିଲା, ଏଠି ବର୍ଷା ଟିକେ ଛେଚି ଦେଇଛି। କିଛି ନାହିଁ, ଟିକେ ଛେଚି ଦେଉ, ଟିକେ ପବନ ବି ବଢ଼ିଆ ଚାଲିଛି ଆଉ ଗୁଲଗୁଲିଆ ପବନ ବି ବାଡ଼ଉଛି। ସୋ ବର୍ତ୍ତମାନ ଯେହେତୁ ମୁଁ ଆସି ପହଞ୍ଚିଲି, ଆଜି କବିତା ପାଇଁ ଆଇଛି ଟିକେ ଚୁଙ୍ଗୁଡ଼ି। ସୋ ଚାଲ ଆମେ ଭିତରକୁ ଯିବା, ଦେଖିବା ତାଙ୍କର କ'ଣ ରହୁଛି ମା ପୁଅଙ୍କର। କୁଆଡ଼େ ଗଲେ ସିଏ? ହାଇ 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 ହାଇ। ଦେଖ, ସ୍ୱାମୀ ଆଣ୍ଡ ବୋପା, ସ୍ୱାମୀ ଆଣ୍ଡ ବୋପା ଏପର୍ଯ୍ୟନ୍ତ ଖାଇନାହାନ୍ତି। ପୁଅ ଦ୍ୱିପହର ଭାତ ଖାଉଛି, ଦେଖ ତା ବୋଉ ତାକୁ ଦ୍ୱିପହର ଭାତ ଖୋଇଲାଣି। ସୋ ଏମିତିଆ ଜଞ୍ଜାଳ ଲାଗିଥାଏ, କହିବି କ'ଣ। ସୋ ଫ୍ରେଣ୍ଡ, ଚାଲନ୍ତୁ ଆଗକୁ ଆଗକୁ କାମ ଟିକେ ବଢ଼େଇ ଦେବା ଯେ। ସୋ ଫ୍ରେଣ୍ଡ, ଆମେ ଆଉ କ'ଣ କରିବା? କିଛି କରିପାରିବା କି?
ଅନିଲ, ଏ ଜିନିଷ ମତେ ଏତେ ପସନ୍ଦ, ମୁଁ କେବେ କୁହନି ଏଇଟା ଖାଇବି ବୋଲିକିନା, କିନ୍ତୁ ଆଜି ମୋ ମନ କଥା ତ ଶୁଣିଦେଲ। ସତରେ ଲୋ, ସତରେ।
କେବେ ତୁ ଜନ୍ମରେ ଖାଇନଥିଲୁ?
ଖାଇ ନାଇଁ କଣ, ଜନ୍ମରେ ଖାଇଛି।
ଆଉ ତୁ ସେମିତି କାହିଁ ହଉଛୁ? ମୁଁ ଭାବିଲି ତୁ ଜନ୍ମରେ ଖାଇନୁ, ତୁ ମୋରି ପାଖରେ ଆସି ଖାଇବୁ।
ଆଉ ତମେ ଖାଲି।
ସୋ ଫ୍ରେଣ୍ଡ, ଦେଖ, ଗୋଟେ ଘଟଣା ହେଉଛି କ'ଣ, ଫାର୍ଷ୍ଟ ଟାଇମ୍ ମୁଁ ଆଣିଛି ଚୁଙ୍ଗୁଡ଼ି, ଭଲ ସାଇଜା ସାଇଜା ଚୁଙ୍ଗୁଡ଼ି ସବୁ ଦେଖ।
ବଡ଼ ବଡ଼ କେତେ ନେଲା?
ବଡ଼ ସାଇଜା ସାଇଜା ଚୁଙ୍ଗୁଡ଼ି ସବୁ ଏକାଥରେ ସେଇ ଜାଗାରେ ମୁଁ କହିଲି ସେ ଭାଇକି 10 ଟଙ୍କା ଖଣ୍ଡେ ଦେଲେ, ସେ ଛଡ଼େଇ ଦେଲା। କାହିଁକିନା ଆଦେହରେ ଛଡ଼ା ଏକ୍ସପିରିଏନ୍ସ ମୋର ନାହିଁ, ଚୁଙ୍ଗୁଡ଼ି ଏକ୍ସପିରିଏନ୍ସ ଟୋଟାଲ୍ ମୋର ନାହିଁ। ତମର ଅଛି?
ମୁଁ କେବେ କରିନାହିଁ। ଆମ ଘରେ କଣ ଦିଟା ଆଣନ୍ତି, ନଈ ମାଛ ଥରେ ମନେ ନାହିଁ, ଭଜା ପାଇଁ ଥରେ ଆଣିଥିଲେ ସେତିକି। ଥରେ ଭାଇ ଛଡ଼େଇ ଛାଡ଼ି ଦେଇଥିଲେ, ମୁଁ କରିଥିଲି ଏଠି।
ମାନେ ତୁ
ଏଇ ଚୁଙ୍ଗୁଡ଼ି ଆମ ବଡ଼ ମଝିଆ ଭାଇ ଏଡ଼େ ଏଡ଼େ ଆଣିଥିଲେ ଏଇ ଚୁଙ୍ଗୁଡ଼ି।
କେବେ ଖାଇନୁ ତୁ?
ଖାଇନି କାଇଁ, ଖାଇଛି। ନା।
କରି କେବେ ଖାଇନୁ?
ଏଇଠି ବନେଇନି, ସେଇଦିନ ଯାହା ଭାଇ ଥରେ ଆଣିଥିଲେ ସେତିକି। କିନ୍ତୁ ଆମ ଭାଇ ଆଣିଥିଲେ ଏଇ ଚିଙ୍ଗୁଡ଼ି, ବଡ଼ ବଡ଼ ଚିଙ୍ଗୁଡ଼ି କିଲେ।
କେବେ ଖାଇନୁ?
ହଁ, ଖାଇଛି।
କରିକି ଖାଇନୁ?
ନା।
ଆଉ ତୁ କେମିତି କରିବାକୁ?
ମୁଁ ଜାଣିଛି କରିବାଟା, ଟେକ୍ନିକାଲ ମୁଁ ଜାଣିଛି।
ଭୁଲ ଯଦି ହବ ପୁରା ଏକ ଦେବି ଠୋକି ଶୁଭିବ, ଭୁଲ କରିବୁ ଯଦି।
ନାଇଁ, ହବ, ଠିକ ଠାକ ହବ।
ହେଲା।
ତ ଆଗେ ଫାର୍ଷ୍ଟ ଟାଇମ୍ ପକେଇଦେବା ଟିକେ ହଳଦୀ ଗୁଣ୍ଡ।
ଏଇ ମାଛ ଭଳିଆ ସବୁ ପଡ଼ିବ?
ହଁ।
ଆଉ କହୁଛୁ କେମିତି ମୁଁ କରିନାହିଁ? ହଁ, କିନ୍ତୁ ଏଇ ଯୋଉ ମାରି ଦଉଛୁ।
ଆଣିକି ଦେଲେ କରିଥାନ୍ତି, ଦେଇଥିଲା ଆଣିକି ନା କେବେ ରାନ୍ଧିବା ପାଇଁ କିନା।
ଏଇଗୁଡ଼ା ଆଉ ଟିକେ କଲୁ, ହଁ କଲୁ। ଜ୍ୟୋତି ଆଙ୍ଗୁଠିଟାକୁ ଜାଣିନାହିଁ ହଳଦୀ ପଡ଼େ, ଜାଣିଛୁ?
ତମେ ଜାଣିଛ ତ ଫ୍ରେଣ୍ଡ, ଆମର ଅବିକା ଟିକେ ହଳଦୀ ପକେଇଦେବା ତା ଦେହରେ।
କହୁଛୁ କାହିଁକି? ପକେଇବୁ ପୁଣି ବୁଝଉଛୁ କାହିଁକି? ପକା।
ହୁଁ, ବାସ୍ ଏତିକି ହବ ଟିକେ ନାକୁ।
ଆଉ ଫେଟିଦବା ତ?
ହଁ, ରୁହ ରୁହ ଟିକେ ନାକୁ।
ଓ।
ଏତେ ଛାନିଆ କାଇଁ? ମୁଁ ଯେତେ ଛାନିଆ ନାହିଁ, ତମେ ତ ଅଧିକ ଛାନିଆ ହଉଛ ମୋଠୁ।
ହଉ, ମୁଁ କ'ଣ ଛାନିଆ ହେଲି?
ତ ଲୁଣ ଏତିକି ନା ମ, ଆଉ ମୁଁ ବୋଧେ ଛାନିଆ ହେଇଯାଉଛି।
ମୁଁ ଛାନିଆ ହେଇନାହିଁ ତ।
ବାସ୍ ଟିକେ ଲୁଣ ପକେଇଦେବା। ତ ଆକୁ ଭଜା ଖାଇବାଟା ଟେଷ୍ଟ ଅଲଗା ଅଲଗା।
ପକା ପକା, ଆସିଲା ନାହିଁ ଯେ ତୋରି ଆଖିକି ପୁରା ଏକଦମ ବଡ଼ ବଡ଼ ଦେଖାଗଲାଣି।
ତ ଟିକେ ଲଙ୍କା ଗୁଣ୍ଡ ପକେଇଦେବା, ବାସ୍ ସେତିକି ଟିକେ ଦେଇକି ଫେଣ୍ଟି ଦିଅ। ମୁଁ ତାୱାଟା ଗରମ କରୁଛି, କଢ଼େଇଟା।
ଖାଲି ଗିଳିବାକୁ ଆଗୁଆ। ଜାଣିଛୁ କେଜି କେତେ ଆର ଜାଣିଛୁ?
ସେ ମଟନ ଟିକେ ଅଧିକ ରେଟ୍।
କହୁଛି ମଟନ ଠୁଇ ଅଧିକା ରେଟ୍ କେମିତି କହ ତାହେଲେ? ଇଏ କେତେ?
ସମସ୍ତେ କୁହନ୍ତି ମଟନ ସମସ୍ତେ କୁହନ୍ତି।
ଇଏ କେତେ, ସିଏ କେତେ କହ? ମଟନଟା କେତେ କହ?
ମଟନଟା 1200 ଖଣ୍ଡେ ହେଇଥିବ।
ଆଉ ଇଏ?
1300 ଖଣ୍ଡେ ହେଇଥିବ।
କୋଉ ଆଡ଼ୁ କୋଉ ଆଡ଼ୁ ଆଇଛି ଭଗବାନ, ମୁଁ କିଛି ବୁଝିପାରୁନାହିଁ ସତେ। ତୁ କୋଉ ଆଡ଼େ ଥିଲୁ, କୋଉ ଆଡ଼େ ଆଇଲୁ ଭାରି?
ତୁ ଯାଇଥିଲ ଆଣିବାକୁ ନା ମନକୁ ପଳେଇ ଆଇଲି?
ଆଣିବାକୁ ଯାଇକି ତ ବଡ଼ ଭୁଲ ହେଇଗଲା, 2 ଲକ୍ଷ ଟଙ୍କା ଖର୍ଚ୍ଚ କରି ତୋତେ ଯୋଉ ନେଇକି ଆଇଲି।
4 ଲକ୍ଷ ଖର୍ଚ୍ଚ କରିଥିଲ କହୁନ।
2 ଲକ୍ଷ ଖର୍ଚ୍ଚ ହେଇଗଲା ତୋତେ ଆଣିବାକୁ, ବଡ଼ ଭୁଲ ହେଇଗଲା। ସେଟା ଡିଜେ ବାଲା ମାସେ ମାସେ ମୋ ଘର ଦୁଆର ମୁଣ୍ଡରେ ବସିକି ରହିଲେ, ଜାଣିଛୁ କେତେ ଧାର ଉଧାର କରିକି ତୋତେ ନେଇକି ଆଇଛି। ଆଣିକି ମୋ ପଇସା ଉଠି ନାହିଁ ଅଇକା ଯାକେ, ଜାଣିଛୁ ତ? ଆହୁରି ଇଆଡ଼େ ଖର୍ଚ୍ଚ, ଯେମିତି ଗାଡ଼ି କିଣିକି ତେଲ ଖର୍ଚ୍ଚ କରି ଚାଲିବ, ଆକୁ ଆଣିକି ସେମିତି ଖର୍ଚ୍ଚ କରି କରା ଚାଲିଛି। ହେଁ? ସିଂହ ବାଜା ବାଲା ତ କହିଲା ମୋତେ ଦେଲେ ଯାଇ ଯିବି, ନହେଲେ ଦୁଆର ମୁଣ୍ଡରୁ ଉଠିବ ନାହିଁ।
ଅନିଲ, ମୁଁ ଏଇ କଡ଼ରେ ଭାଜି ଦଉଛି ଚୁଙ୍ଗୁଡ଼ିଟା। କାହିଁ କହିଲ, ସକାଳେ ତ ଭଜା କଥା ତମେ ଭାତ ଖାଇବ ବୋଲି ତମେ ଖାଇଲନି, ଆମେ ମାଛ
ତୁ ଭାଇ ଭଲ ଲାଗିଲା ଗଲା, ନହେଲେ ପୁଣି ଦେଖ ଇଏ ବର୍ତ୍ତମାନ ଇଏ ଫେଣ୍ଟା ହେଇଗଲା ଆମର। ଓକେ, ଶୁଣୁ, ଯଦି ଜାଣିଛୁ କର, ନହେଲେ ଉଠ, ମୁଁ ପୋଡ଼ି ପାଡ଼ି ଖାଇଦେବି, ମୋତେ ଭଲ ଲାଗିବ।
ମୁଁ କରିଦେବି, ମୁଁ ଜାଣିଛି କରିବାଟା। ତମକୁ ରାନ୍ଧିକି ଦେବି, ହାତ ଚାଟିକିନା ତମେ ଖାଇବ। ତାପରେ କହିବ କବିତା ଭଳିଆ ରୋଷେଇଆ କୋଉଠି ପାଇବେନି। ଆସନ୍ତୁ।
ଭାଜିବୁ ତ?
ହୁଁ।
ସେ ଭଜା ହୁଏ ନା ଡାଇରେକ୍ଟ ପୋଡ଼ା ହେଇକି ଖିଆ ହୁଏ?
ଟିକେ ବନ୍ଦ କର।
ଭାଇ, ଆବେ ମୁଁ ଭାବିଲି ବୋଧେ ଓଢ଼ଣୀ ଦେଇ ଚୁଙ୍ଗୁଡ଼ି ଭଜା ହୁଏ ନା କ'ଣ। ଭାଜୁନୁ?
ମୁଁ ତାତୁ।
ତେଲ ତାତିଲେ ପକେଇବି।
ଆଉ।
ସୋ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ବି ଏଇ ଯେଉଁ ଖୁଡ଼ଖୁଡ଼ୁ ଆପଣଙ୍କୁ ଶୁଭୁଛି, ଆମ ପ୍ରତିଭା ବେହେରା ଯିଏ କହିଲେ ଇଗ୍ନୋର ଭାଇ, ଆମେ ସେଗୁଡ଼ା ଶୁଣୁନୁ। ତ ଆପଣଙ୍କୁ ପ୍ରତିଭା ବେହେରା କୋଟି କୋଟି ଧନ୍ୟବାଦ, ଯେହେତୁ ଆପଣ ଫ୍ୟାନ୍ ସାଉଣ୍ଡ ଉପରେ ବି ଫୋକସ୍ ଦେଇଛନ୍ତି, କୋଟି କୋଟି ଆପଣଙ୍କୁ ଧନ୍ୟବାଦ। ଏବେ ବି ଗୋଟେ ଖୁଟୁ ଖୁଟୁ ଆପଣଙ୍କୁ ଶୁଭୁଥିବ, ସେ ଖୁଟୁ ଖୁଟୁ ଜିନିଷଟା ହେଉଛି ଏଇ ହେଲା। ତ ବର୍ତ୍ତମାନ କବିତା ମ୍ୟାଡ଼ାମ୍ ଏପଟେ ତାଙ୍କର କାମଟି ଆଗକୁ ବଢ଼ାଉଛନ୍ତି। This is ଚିଙ୍ଗୁଡ଼ି ଫିସ୍, ଆଉ ଇଏ ଖୁଡ଼ୁ ଖୁଡ଼ୁ ଏକରରେ ହେଉଛି। ହେଇଗଲା ତରକାରୀ ହେଇଗଲା?
ନା।
ହଁ।
କୋଉଠି ନାଲିଆ ନାଲିଆ ପୁରା।
ଆରେ ଓ ଭୁବନ ବାବୁ, ଆରେ କ'ଣ ସାଙ୍ଗ ଏମିତି ଶୋଇଛ?
ଏଇଟା କ'ଣ ହେଇଗଲା?
ହଁ।
ଖାଇବା ଭାତ?
ଆ?
ଆଉ?
ଆଉ ଦିଟା ଭାଜିବି, ମସଲା ବାଟିବି ତ। ଖାଇବା।
ଆବେ ପୁଣି ମସଲା ପକେଇ କରିବୁ?
ଆଉ?
ଏତିକି ହେଲା ନାଇଁ?
ନାଇଁ।
ହଁ।
ନା।
ବାବା, ତମେ ଖାଇବା ବା ଭଲ ଲାଗୁଛି, ଭଲ ଲାଗୁଛି ଭାଇ। ଶୁଣ, ଦେହ ଭଲ ଲାଗୁଛି ତ? ଟିକେ ବାପା ମୋ ପାଇଁ ପାଣି ଟିକେ ଆଣିଥବ। ହେଇଗଲା, ଖାଇବା ତ ଆକୁ।
ଅବେ ତମେ ଯଦି ଖାଇବାକୁ ଇଚ୍ଛା ଅଛି, ଏମିତି ଖାଇପାରିବ।
ଚାଲୁ, ଭାତ ବାଟ ଦଉନୁ, ଖାଇଦେବା।
ଓ ଆରେ, ହେଇନି, ମୁଁ ମସଲା ସଜାଡ଼େ।
ଇଏ ହେଇଗଲା। ତାପରେ ତାକୁ କ'ଣ କରିବ?
ତେଲରେ ତରକାରୀ କରିବିନି କି?
ହଁ।
ମସଲା ପକେଇ ଭାଜିବିନି କି? ହେଇଗଲା।
ମସଲା କାହିଁ ତୋର?
ହେଇପା।
ହଉ।
ହେଇଗଲା, କହିଦଉଛି ଖାଲି ଆଉ।
ନାଇଁ, ତୁ ଜାଣିଛୁ, କର। ଠିପିରେ ସବୁ ଲାଗି ତାକୁ ପୋଛ। ତାକୁ ନ ଦେଖିବି, ତାକୁ ନେଇ ଫୋପାଡ଼ି ଦବୁ ତୁ।
ଦେଖିଦେଲ ଆଉ ଫୋପାଡ଼ିଲା ବେଳେ ମୁଁ କେଡ଼େ ସୁନ୍ଦର।
ନଷ୍ଟ କରିବା ତୋଠୁ ଶିଖିବାକୁ ପଡ଼ିବ ଏଥର ମତେ।
କରିବ, ନଷ୍ଟ କରୁନୁ।
ସବୁବେଳେ ପରା ସେଠି ଥୁଆ ହେଇଥିବ, ମୁଁ ଦେଖିବି ତା ଦେହରେ ଦୁନିଆ ଦୁନିଆ ଲାଗିଥିବ।
ଭାଇଲୋ, ହଳଦୀ ଟିକେ, ଲଙ୍କା ଗୁଣ୍ଡ।
ଆରେ ଓ ବଙ୍ଗୁଡୁ, ଭଲ ଲାଗୁଛି? ଦେହ ଭଲ ଲାଗୁଛି? ଆଇଲ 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 ଆଇଲ, ମୋ ବାବା ପୁରା ପାପା ଜଲ ମୋ ମୋ ବଟୁଲା ମୋ ବୁଡୁଲୁ ବୁଡୁଲୁ, ଆଇଲ ଆଇଲ, ପଡ଼ିଯିବୁ ଦେଖ। ଇଏ what is this? ଚିଙ୍ଗୁଡ଼ି ଫିସ୍।
ନାଇଁ, ୟାକୁ ଇଂଲିଶ।
ମୁଁ ଭାଇ, ଉଠୁ ଉଠୁ ଉଠୁ, ମୋ ଗୋଡ଼। ତୁ କୋଣ ଟିକେ ଇଂଲିଶରେ କ'ଣ କୁହନ୍ତି? ହେଁ?
ମୁଁ ସେ ହଳଦୀ ଟିକେ, ଲଙ୍କା ଗୁଣ୍ଡ ଦେ।
ଆରେ, କହୁନୁ ଇଂଲିଶରେ କ'ଣ କୁହନ୍ତି? ହଁ।
ଆଉ କଣ?
ତୁ ଆର ପୁଅକୁ ପାଠ ପଢ଼ଉଛୁ, ସେ ବହିରେ ଲେଖା ହେଇଛି ଚିଙ୍ଗୁଡ଼ି ଚୁଙ୍ଗୁଡ଼ି ଇଂଲିଶରେ କ'ଣ କୁହନ୍ତି?
ଚେଙ୍ଗଡ଼େ।
ଆରେ ପୁଅ, ଏ ପୁଅ, ଚୁଙ୍ଗୁଡ଼ିକି ଇଂଲିଶରେ କ'ଣ କୁହନ୍ତି? ହ୍ୱାଇଟ୍। ଜାଣିଛୁ ତୁ? ତୋ ବଡ଼ ବାପାକୁ ପଚାରିକି ଆଇଲୁ।
लाजवाब है पहला जवाब तेरा जन्म हजार। କେତେ ଦିନ ଭାବିଥିଲି ତତେ ମୁଁ ଆଜି ଖାଇବି, କିନ୍ତୁ ମୋ ମନ ଆଜି, ମୋ ସ୍ୱପ୍ନ ଆଜି ପୁରା ହେଲା, ମୁଁ ବି ଜାଣିନଥିଲି। ବେଟା, ବୁବୁରା ଭାଇ, ଟିକେ ନମକ ଦो, ନମକ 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 थोड़ा दो।
ଗୋଡ଼ ଖସିଥିଲା ବୋଧେ ସେ ସମୟରେ।
नमक दे, नमक दे, नमक।
अरे क्या समाचार?
नमक।
ओ बुबुन बाबू।
नून नून या या।
नमक नहीं समझ में आता दांत।
ଦେ, ଗୁଣ୍ଡ ହେଇଯିବ। ଆଉ ଟମାଟୋ ଦେ, ଟମାଟୋ ଟମାଟୋ ଡାଲାରୁ, ଟମାଟୋ ଟମାଟୋ ଡାଲାରୁ।
ଡାଲାରୁ ଟମାଟୋ ଦେ।
ଟମାଟୋ କିଲୋ କେତେ ଭାଇନା?
ଦେଖ, ଆଙ୍କୁ ବି ଦେଖ, ଇଏ ଗୋଟା ଏଠି ଜଗିକି ବଇଛି, ଆଉ ଗୋଟା ସେଠି ଜଗିକି ବଇଛି, ଆଉ ଗୋଟା ଦି ଜଣ ଏ ସେଠି ବଇଛନ୍ତି। ଦେଖ, ଏ ସେଠି ବଇଛନ୍ତି ଏଇ, ଆଉ ଗୋଟା ସେଠି ଦେଖ, ଗୋଟା ନେଉଳ ବି ଆସିକି ସେଠି କେମିତି ହଉଛି ବାଉଳା। ଦେଖ, ଏଇଠି ମୁଁ ଜୁମ୍ କରିଛି, ଏ ଜାଗାରେ ଦେଖ, ଏ ଯୋଉ ଗରା ବାଲ୍ଟି, ଯୋଉ ଗରା ବାଲ୍ଟି ମଝିଆ ମଝି ଦେଖ, ଏ ଦେଖ, ଏ ଏମିତିରେ ଦେଖିପାରୁନା। ଚାଲ, ମୁଁ ସେ ପାଖରୁ ତମକୁ ଦେଖେଇ ଦଉଛି। ସବୁ ଆଇଁଷ ଖାଇବାକୁ ବାଉଳା ହଉଛନ୍ତି। ପୁଅ, ବେଶୀ ଜୋର ଯାନା, ପଳେଇବ। ଏ ନେଉଳ ପଳେଇବ, ରହ ରହ, ପଳେଇବ ବାପା, ପଳେଇବ, ରହ। ଏଇ ଦେଖ, ଏଇ ଡାଲା ପାଖରେ ଦେଖ।
ଏଇ, ଏଇ।
ହେଉ, ଇଏ ବି ଗୋଟା ନାଟୁଆ ଅଛି, ଇଏ ବି ଆସି କହିବ ମୋତେ ଖାଇବାକୁ ଦିଅ। ଏଇ ଦେଖ, ଏଇ ନେଉନା, ସେ ବିଲେଇ କେମିତି ଦେଖୁ ଦେଖୁନା, କିଛି ତାର କରିପାରିବେ ନାହିଁ। ସେ କ'ଣ ରିରି ପଳେଇଲା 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 ପଳେଇଲା। ସେ ପୁଅ ତୋତେ ଦେଖି ପଳେଇଲା। ଏ ସେଠି ଏ।
ଖାଲି ଗୋଟେ କାଇଁ ଯାଇଛୁ ବୁବୁ?
ଏଇ ପୁଣି ଆଇଲା। ସିଏ କ'ଣ ପଳେଇବ? ସିଏ ଲୋକ, ଏ ଦେଖ, ଏ ବୁଲୁଛି। ହେଇ ର, ତାକୁ କିଛି କରନା, ସେ ଆସୁ, ତାର କ'ଣ ଖାଇକି ଯଦି ଖୋଜି ଖାଇ ଖାଇକି ଯିବ। ପଳେଇ ଯାଉଛି। ସେ ଯିବ ନାହିଁ, ସେ ଏଇଠି ତାର ବୁଲାବୁଲି କରିବ, ପେଟେ ଖାଇବ, ଯିବ। ଏ ସେ କରୁ। ଏ କୁନୁ ଗଲାଣି ଦେଖ, ହେଇ କୁନୁ ଦେଖିଲାଣି ହେଇ।
ବୁବୁ, ଚପଲ ପିନ୍ଧିକି ଯା।
ନେଉଳ କୁଆଡ଼େ ଗଲା? ଆଉ ଖାଲି କଷିଦେଲେ ହେଇଯିବ ତ ତୋର?
ହଁ।
ହଁ, କ'ଣ ହେଲା? କ'ଣ ବାଜିଲା ଗୋଟା ବୋଧେ?
ହଁ?
କ'ଣ ବାଜିଲା ଗୋଟା?
ତମର କୋଉଠି ବାଜିଲା?
ନାଇଁ ତ।
ଆମର ତ କୋଉଠି ବାଜିଲା?
ନାଇଁ, କାଳେ ବାଜିଲେ, କ'ଣ ବାଜିଲା ଗୋଟା ବୋଧେ?
ନାଇଁ, ତମର ବାଜିଲା, ଆମର ବାଜିଲା କିଛି।
ସେଇ କଷା ରଖି ସେମିତି ବାହାର କରିଦେବୁ।
ନାଇଁ, ଫ୍ରାଏ କରିବୁ। ହଁ, ସେମିତି ଫ୍ରାଏ କରିବୁ।
ସେମିତି ଫ୍ରାଏ କର, ତୁ ଆଉ କିଛି କରନା। ଭଲ ଲାଗିଲା ଭଲ କଥା, ନହେଲେ ସେ କଢ଼େଇ ମିଶା ମୁହଁକୁ ମୁହଁକୁ ତୋତେ ଜଣା ପଡୁନାହିଁ ଟେଷ୍ଟ ଯଦି ନ ହବ।
କାହିଁକି ମ ଖାଇବ କାହିଁକି ତମେ?
ଆଗରୁ ତ କରିନୁ, ଖାଇନୁ, ତୁ କେମିତି?
ଆମେ ଖାଇଛୁ, ଆମେ ଜାଣିଛୁ କେମିତି ଖାଆନ୍ତି, କେମିତି କରନ୍ତି। ତମେ ଖାଇନ ତ, ତମେ ଖାଲି ହଜାର ଥର କହୁଛ କେମିତି ହବ କେମିତି ହବ। ଆମେ କରିଛୁ, ଆମେ କରି କରି ଥକିଛୁ।
ହଉ।
ତାକୁ ପାଣି ଦବା।
Ready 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 ready. ହଁ, ରେଡି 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 ରେଡି। ଏ ଭୁବନ ବାବୁ, ରେଡି ରେଡି ରେଡି। ଭୁବନ ବାବୁ ସେଠି ସୁଖ ପାଉଛନ୍ତି। Ready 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 ready. ଚାଲ ଚାଲ ଚାଲ, ବାଡ଼ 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 ବାଡ଼। Ready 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 ready. କଢ଼େଇ ସାଜ ପୋଛିବୁ। Ready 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 ready. ଆଜି।
ଏଇଠି ବସି, ଏଇଠି ଯୋଉଠି ରୋଷେଇ ସେଇଠି ଖିଆ। Ready, ready, ready. ଏତିକି କ'ଣ ଚିଙ୍ଗୁଡ଼ି ଭଜା ଆଣିଛୁ?
ତମେ ଖାଇସାର, ଖାଇସାର, ମୋର ନବ ଏଇଠୁ ଅଛି ଆଉ ଘରେ।
Ready, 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 ready. So ଆଜି ତ ସ୍ପେଶାଲ ଉପରେ ଚିଙ୍ଗୁଡ଼ି ହେଇଛି, ଭୟରେ ଚିଙ୍ଗୁଡ଼ି ଆଣିଛି, ତାର ଅର୍ଥ କିଛି ଆଉ ନାହିଁ। ମୁଁ କେବେ ଚିଙ୍ଗୁଡ଼ି କରି ଖାଇ ନାହିଁ ଆକ୍ଚୁଆଲି। ବୁବୁ ଗଲା ତା ବଡ଼ ବାପା ଘରେ ଖାଇବା ପାଇଁ। ତମକୁ ପିଟିବି, ତାପରେ ଏଠି ମୋ କବିତାକୁ ତମେ ଶାନ୍ତିରେ ଖାଇବାକୁ ଦବ। ଆବେ, ଇଏ ତମ ଭଉଣୀ ବୋଲିକି କ'ଣ ତାକୁ ହଇରାଣ କରିବ ଖାଇବା ବେଳେ? Ready, ready. ହଁ, ଟପ୍ ଟପ୍। ନଖରା ବାଲି ତୁମର ଉଷୁନା ବାଲି ହାଏ, ନଖରା ବାଲି ତୁମର ଉଷୁନା ବାଲି, ଆରେ ଦିଲ ଟିକେ ନେଇ ଯା ହେ, ମୋର ପଇସା ଫଇସା ଲୋଡ଼ା ନାହିଁ ଗୋ।
ମୋର ଦିଲ ଦେ ତୁ। ତ ବୁବୁ କହିଲା ଆମ ପାଖରେ ବସି ଖାଇବନି, ଆମ ଚିକେନ ହେଇଛି, ସେ ବସି ଚିକେନ ଖାଉଛି। ମୁଁ ଚିଙ୍ଗୁଡ଼ି ଭଲ ପାଏନି ମୋ ପୁଅ ନା, ଇଏ ବି ଭଲ ପାଆନ୍ତିନି, ମୁଁ କେବଳ ଖାଏ।
ଜାଣିଛ, ସରବତ ଖାଇଲା ବାଲି। ଗୁଗୁଳିଆ କିନ୍ତୁ ମସ୍ତ ହଉଛି। ଯାହା ହଉ, ଭିଡ଼ିଓରେ ଦେଖିଥିବେ, ସେ ଭାଇ ଯାହା ହଉ ଛଡ଼େଇକି ଦେଇଦେଲେ, ନହେଲେ ମୋ ମୁଣ୍ଡ ବିନ୍ଧା ହଉଥିଲା, ଛଡ଼େଇବି କେମିତି? ବଢ଼ିଆ ପାଖରେ ଛଡ଼େଇ ଦେଲା, ଏତେ ଫଟାଫଟ ଛଡ଼େଇଲା, ମାନେ ମୁଁ ଦେଖି ରହିଗଲି। ତ ପ୍ରାୟ ଲେଡ଼ିଜ୍ ମାନଙ୍କର ଏଇଟା ଆଇଡ଼ିଆ ଥବ, ମାଛ କାତି ମୁଁ ଛଡ଼େଇ ଦେବି ବଡ଼ ବଡ଼, ଚିଙ୍ଗୁଡ଼ି ବଡ଼ ବଡ଼ ଛଡ଼େଇ ହେବନି। ଆଉ ଖେଳ ଖେଳ ବାପା, ଖେଳ ଲୋ, ଖେଳ ଖେଳ, ଦେହ ଭଲ ଲାଗିବ, ଖେଳ। ଝାଳ ବାହାରୁଛି? ହଁ, ଝାଳ ବାହାରୁଛି। ଆଉ ଖେଳ ଖେଳ, ଆଉ ଟିକେ ଯାଉ, ଔଷଧ ଖୋଇଦେବି, ଖେଳ। ବାବା, ଦେହ ଭଲ ଲାଗୁଛି? ଦେଖେ, ହଁ, ଖେଳ ଖେଳ। କାଲି ଏତେବେଳକୁ ମାନେ ବୁବୁର କାଶ ପୁରା ଜୋରରେ ଆରମ୍ଭ ହେଇଗଲାଣି। ଆଉ ତାକୁ ଆଜି ସେ ଆଣ୍ଟିବାୟୋଟିକ୍ ଆଉ କାଶ ଔଷଧ ଦେଲାଠୁ ଟିକେ ଗୋଟେ ପ୍ରକାର ସେଟା ତାର ଖେଳୁଛି, ଭଲ ଲାଗୁଛି। ଭାତ ବି ଖାଇଛି ତାର। ଓ it is okay. ତା ଦେହରୁ ପୁରା ଝାଳ ବାହାରି, ତାକୁ ମୁଁ କହିଲି ଯେତେ ଖେଳ, ଦେହ ସାରା ତାର ଝାଳ ବାହାରୁଛି। ବୁଝିଲ? ଖେଳ ଖେଳ ଖେଳ। ଓ ୱାଓ, କେମିତି ଦେଲି ବଲ୍! ହଁ। ଆରେ ବା! ହୁଁ। ଏ ସେ ତ ଜିମ୍ନାଷ୍ଟିକ୍ ଟୋକା ଇଏ, ବୋପା ମା, ଏ ସିଏ କୋ ମୁଣ୍ଡରେ ମାଇଲୁ? କେମିତି ମୁଣ୍ଡରେ ଗୋଟେ ମାରିଦେବୁ ତୁ? ସେଇଠି ଥାଇ ମାଇଲୁ, ଦେଖିବା କେମିତି ମୁଣ୍ଡରେ ମାରୁ ଟିକେ ଦେଖିବା। ଇସି। ଏ ବୋପା ମା, ଏପଟି ଟପ୍ ଟପ୍ ଟପ୍। ମାନେ ତା କଷ୍ଟ ନ ସହି ବୋଲିକି ଏଠି ଫ୍ୟାନ୍ ଲାଗିଛି, ଦେଖ ହେଲା। ଏ ଫ୍ୟାନ୍ ଲାଗିକି ଏଇ ସିଧାରୁ ପବନ ଯାଉଛି ତା ପାଖକୁ ହେଲା। ଏଠି ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ହଲୁଛି, ମୁଁ ଏଠି ତା ଫ୍ୟାନ୍ଟା ଲଗେଇ ଦେଇଛି, ଏମିତି ପବନ ଯାଉଛି। ଯାଉ ଖାଇଛି, କୁଟିମିଆ ଭଳିଆ ହେଉଛି, ଖରା ଗୁଳୁଗୁଳୁ ବର୍ତ୍ତମାନ ହେଉଛି, କେମିତି ଜାଣୁଥିବ। ଫ୍ୟାନ୍ଟା ଲଗେଇଦେଲି, ସେ ତାର ସେଠି ଲଗେଇକି ମଜାମଜି କରୁ।
ମୋ କାମ ଧନ୍ଦା ସବୁ ସରିଗଲା, ସଞ୍ଜ ଫଞ୍ଜ ହେଇଗଲାଣି। ତ ମୁଁ ଯାଉଛି, ମା ଡାକିଲେଣି, ଟିକେ ଡାକି ଶୁଣି ଦେଇକିନା ଆସେ। ମା କହିଲା ଆଜି ଟିକେ ଗରମ ଚା ପିଇବି, ମୋତେ ଟିକେ ଗରମ ନାଲି ଚା କରିଦେ, ମୋ ଦେହଟା ଭଲ ଲାଗୁନି। ତ ଚା କରିକି ଦେଲି। ଏଇଠି ଆମ ବାବୁ ଏଇଠି ଖେଲୁଛି, ଖେଲୁ ଖେଲୁ କରୁଛି। ଇଏ ଗଗ କରିଦେଇଥିଲା, ତ ସେଥିପାଇଁ କି ପୁରା ଘାଣ୍ଟି ହେଇଯାଇଥିଲା। ତା ମାମା ଧୋଇ ଧାଇ ଦେଇ ଏଇଠି ଛାଡ଼ି ଦେଇଛନ୍ତି ତାକୁ। ସେ ଖାଲି ଦେହ ହେଇକି ନଙ୍ଗୁ ଏଇଠି ପଲିଛି। କ'ଣ କହୁଛୁ? ଖା, ମୋ ମାମା ପାଖରେ ଆଉ ତା ମାମା ପାଖରେ। ତ ଏଠି ସିଏ ଏଠି ଖେଲୁ ଖେଲୁ କରିଦେଉଛି, ଦେଖ ତାକୁ।
ଆରେ, ତୋ ମାମାକୁ କ'ଣ ଝାଡ଼ା ମଡ଼େଇଲା, ସେ ଯିବ, ରୁଟି ଟିକେ କରୁଛି ଯିବ। ତୁ ତୋ ମାମାକୁ ମଡ଼ଉଛୁ ହେଲା। ହଁ, ଜୋର ଲାଗିଛି।
କ'ଣ ଜୋର ଲାଗି? କିଛି ଲାଗୁନି ତ ଜୋରେ।
ଆଉ ତୁ ଉଠୁନୁ, ମୁଁ କରିଦଉଛି।
ଆସୁନୁ, ଆସ, ମୁଁ ହାତ ବିନ୍ଧୁଛି, ମୁଁ
ଉଠ। ଆଉ ବାହାରୁ ସରମ କ'ଣ କରୁଛୁ? ଜୋରେ ତ ଲାଗୁଛି, ତୁ ଯାଉନୁ, ଯା ଉଠୁ।
କେତେବେଳେ କହିଲି ତମକୁ ଜୋର ଲାଗୁଛି ବୋଲି?
ଆଉ ତୁ କୁଆଡ଼େ ଯାଉଛୁ ଅଇକା?
ମୁଁ ତ କୁଆଡ଼େ ଯାଉନି।
ଆଉ ଉଠୁନୁ।
ଆସୁନୁ।
ଭାଇ, ପୁଣି କହୁଛୁ ମୁଁ ଉଠୁନୁ, ଆସୁନା, କହୁଛୁ ମୁଁ କୁଆଡ଼େ ଯିବି।
ଆରେ ତମେ ଏଠି ବସିବ ସେକିବ, ମୁଁ ଏଠି ବସି ବେଲିବି, ହେଲାନି ଏଇଟା କଥା?
ଏ ମାନିବାକୁ ପଡ଼ିବ ତ କଥା କୁହେ।
ମାନିବାକୁ କାଇଁ ପଡ଼ିବ?
ଏଇଟା ପୁରା ପଏଣ୍ଟ ଚାଲାକି କଥାଟା ତୁ ଆଜି କହିଲୁ, କିନ୍ତୁ ମାନିବାକୁ ପଡ଼ିବ।
ଚାଲାକି କାଇଁ କହିବି?
ଆଚ୍ଛା, ଯା ଯା, ଉଠ ଉଠ।
ଆରେ କୁଆଡ଼େ ଯିବି? ମୁଁ ତ ଏଠି ବସିକି କରୁଛି, କୁଆଡ଼େ ଯିବି କହୁଛନ୍ତି?
ସୋ ଫ୍ରେଣ୍ଡ, ଦିନର ଯାହା ଟିକେ ଚୁଙ୍ଗୁଡ଼ି କଷା ଅଛି, ଆଉ ଟିକେ କ'ଣ ଭଜା ଫଜା କରିବ?
ଭଜା, ହଁ, ଭଜା ଦିନକର ଭଜା ସେମିତି ଥୁଆ ହେଇଯିବ, ଆଉ ଭଜା କରିବି?
ଆଚ୍ଛା, ଠିକ୍ ଅଛି। ତା ଚୁଙ୍ଗୁଡ଼ି ଚୁଙ୍ଗୁଡ଼ି ମାଆକୁ ଟିକେ ଦେଇଥିଲ?
ଭେଣ୍ଡି ଭଜା କରିଥିଲି, ଚିଙ୍ଗୁଡ଼ି ଅଛି। ଅଛି, ମା ଖାଇନାହାନ୍ତି, ଖାଇବେ।
ଦବ, ଠିକ୍ ଅଛି। ତା ଦେହରୁ ଟିକେ ତା କଢ଼େଇ କରେ ଯେଉଁ ସବୁ ଲାଗିଥିବ ଟିକେ ରଖିବ, ପୋଛି ଖାଇବାକୁ ମଜା ଲାଗିବ, ହେଲା? ଏଇଟା ଟିକେ କମେଣ୍ଟ କରି କହିବ, କିଏ ଅଣ ପୋଛିକି ଖାଆନ୍ତି, ମୁଁ ଆମକୁ ଟିକେ କମେଣ୍ଟ କରି କହିବ। ତ ବର୍ତ୍ତମାନ ଟିକେ ରୋଟି ଚାଲିଛି ଆଉ ବୁବୁ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ, କବିତା ପରଟା କରିଥିଲା। ଇଏ ଦିନର ପୁରା ସକାଳର ଇଏ ଭଜା ଆଉ ଇଏ ଚୁଙ୍ଗୁଡ଼ି ତରକାରୀ ଏତିକି ଅଛି।
ମାଙ୍କୁ ଦେଇଦେଲି।
ମାଆକୁ ଦେଲ? ଦେଇ ଦେଇଛ, ଠିକ୍ ଅଛି।
ମାକୁ ଦେଲି, ମା କହିଲେ।
ସୋ ବର୍ତ୍ତମାନ ଫ୍ରେଣ୍ଡ, ଇଏ ରାତିରେ ରହିଲା ଆମର ଡିନର। ଆଉ ବୁବୁ ତାର ଖାଇକି ଶୋଇଛି। ବୁବୁ ତ ଯେହେତୁ ରାତିରେ, ଦିନ ବେଳେ ଏକା ଠିକ୍ ଚାଲିଥିଲା, ରାତିରେ ଟିକେ ମାନେ ପୁଣି ତାକୁ ଟିକେ ଥଣ୍ଡା ଜର ଜରୁଆ କାଶ ଟିକେ ହେଲା, ତାକୁ ମେଡ଼ିସିନ ଦିଆହେଇଛି, ତାର ଶୋଇଛି। ସକାଳୁ ପୁଣି ଠିକ୍ ଠାକ୍ ତାର ହେବ। ତ ଆମେ ଖାଇବା ଆରମ୍ଭ କରିବା। କବିତା ମ୍ୟାଡ଼ାମ୍, ହଁ, ଭଜା ରୁଚୁ ନଥିବ? ରୁଚୁଛି, ଓକା।
ଚିଙ୍ଗୁଡ଼ି ଅଛି ପା।
ହଁ, ଠିକ୍ ଅଛି। ତ ଫ୍ରେଣ୍ଡ, ଆମେ ଖାଉଛୁ, ଓକେ। ଆପଣ ବି ଖାଆନ୍ତୁ। ସରି, ଆପଣ ତ ଏ ଭିଡ଼ିଓ ଦିନରେ ଦେଖିବେ, କିଛି କଥା ନାହିଁ। ଯେଉଁ ସମୟରେ ବି ହେଲେ ଆପଣ ବି ଖାଆନ୍ତୁ। ଜୟ ଯବାନ, ଜୟ କିଷାନ। ସୋ ଫ୍ରେଣ୍ଡ, ଖିଆପିଆ ତ ଆମର ସଇଲା। ବର୍ତ୍ତମାନର କାମ ହେଉଛି ମୁଁ ମୋ କାମରେ ଲାଗିବି, ଆପଣ ବି ଶୁଅନ୍ତୁ। ଜୟ ଯବାନ, ଜୟ କିଷାନ। ଫ୍ରେଣ୍ଡସ୍ ମାନେ, ସବୁବେଳେ ଭଲରେ ସେଭ୍ କରିବ ଆଉ ସେଫ୍ରେ ଚଲାନ୍ତୁ ଗାଡ଼ି। ଯେତେବେଳେ ବି ଘରୁ ବାହାରିବେ, ଆରାମରେ ଯାଆନ୍ତୁ, ଆରାମରେ ଆସନ୍ତୁ। ଇଏ ତ ମା ପୁଅ ଖାଇକି ଶୋଇଲେଣି, ମୁଁ ବି ଖାଇସାରିଲିଣି। ଏଥର ମୋ କାମରେ ମୁଁ ଲାଗୁଛି। ସୋ ଭେଟିବା ଆପଣଙ୍କୁ ଆଉ ଗୋଟେ ଭଲ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଜୟ ଜଗନ୍ନାଥ, ଟେକ୍ କେୟାର।